ରାଜା କହିଛନ୍ତି ଆଜିଠାରୁ ଆମେ ଏଇ ପୁଷ୍ପ ଉଦ୍ୟାନ ଜଗିବା।
ତେବେ ଚାଲ ଭାଇ, ସେ ପୁଷ୍ପଦାନ ଜଗିବା।
ତେବେ ଚାଲ। ମୁନିଙ୍କ ଆଦେଶ ଶିରେ ଘେନି ଲବ କୁଶ, ଖେଳ ଖେଳୁଛନ୍ତି ଦୁହେଁ ହୋଇ ହରଷିତ। ଦୁଇ ଭାଇ ଧରି ଧନୁ ଜ୍ୟୋତିଷର ମାନ, ବୃକ୍ଷ ପର୍ବତକୁ ଲକ୍ଷ୍ୟ କରିଣ ବହନ। ମାରି ଦିଅନ୍ତି ଶେଷର ଗର୍ଜନ କରି, ମନ ଠାରୁ ଅତି ବେଗେ ଯାଇ ଆସେ ଫେରି।
ଗର୍ଜନ କରି
ବୃକ୍ଷଗିରି ଛିଡ଼ି ପଡ଼େ ତାଙ୍କରି ବାଣରେ, ଦେଖିଲେ ଯେ କୋଶ ତରୁ ଅଛି ଲବ ବୋଲେ ରେ ଭାଇ ସେ ହସ ଧରିବା।
ତାଙ୍କରି ବାଣରେ ଆଉ କୁଶ ବଳ ତାର ପିଠିରେ ବସିବା।
ଏହିପରି କଥାବାର୍ତ୍ତା ହୋଇବେନି ଭାଇ, ଅଶୋକ ଧଇଲେ ବେଗେ ସ୍ନେହମ୍ବର ହୋଇ।
ଅଶୋକ ଆରେ ଲବ, ଦେଖିଲ ପତ୍ରଟି କଣ ଲେଖା ଅଛି?
ଭାଇ ଦେଖୁଛି ଦେଖୁଛି ଭାଇ, ଲେଖା ଅଛି ତହିଁ ପୃଥିବୀରେ ମୁହିଁ ଏକମାତ୍ର ବୀର ବରରେ। ଲେଖା ଅଛି ତହିଁ ପୃଥିବୀରେ ମୁହିଁ ଏକମାତ୍ର ବୀର ବରରେ। ଯାର ଶକ୍ତି ଥିବା ବସକୁ ଧରିବା, ଯାର ଶକ୍ତି ଥିବା ବସକୁ ଧରିବ, ଯିବ ସଞ୍ଜୀବନୀ ପୁରରେ। ବୀର ଯଦି କେ ଥିବ ଆମ୍ଭ ସଙ୍ଗେ ସମର କରିବ, ବୀର ଯଦି କେ ଥିବ। ମୃତ୍ୟୁ ତା ଜଣ ସୁନିଶ୍ଚିତ ହେବ, ନ ରଖି ପାରିବେ ଚତୁରାକ। ସୂର୍ଯ୍ୟଙ୍କ ତାପେ ଭସ୍ମୀଭୂତ ହେବ, ସୂର୍ଯ୍ୟଙ୍କ ତାପେ ଭସ୍ମୀଭୂତ ହେବ, ତୀକ୍ଷ୍ଣ ଜ୍ୱାଳା ସେ ଅମ୍ଭର। ଅନଙ୍ଗ କରେ ଧ୍ୟାନ, ରାମ ପାଦେ ରହୁ ସଦେ ମନ, ଅନଙ୍ଗ କରେ।
ପଡ଼ି ବୀରପତ୍ର କମ୍ପି ଗଲା ଗାତ୍ର, କ୍ରୋଧରେ ବାଳକ କୁଶରେ। ଆଉ କ୍ଷେତ୍ରରେ ଜାତ ହୋଇଣ କେହି ତ ଏହା ସହିବେନି କରରେ। ଆରେ ଆମ୍ଭେ ଯିବା ନାହୁଁ ବୀର ସନ୍ତାନ, ନ ଛାଡ଼ିବା ତାର ବଶରେ। ଦେଖିବା ଯୁଦ୍ଧରେ କେତେ ବୀର ସେହି ଲେଖି ଅଛି ଏଡ଼େ। ମହାମୁନି ଅସ୍ତ୍ର ଶିକ୍ଷା ଦେଇଛନ୍ତି ଜଗତ ବିଜୟୀ ହେବାକୁ। ତାହାଙ୍କ ମରଣେ କଳଙ୍କ ନ ଦେବା ହୀନ ବୋଲିବେ ଆମ୍ଭକୁ।
ରାଜାଙ୍କର ଯଜ୍ଞ ହେବ, ଘୋଡ଼ା ପଛରେ ଗୋଡ଼େଇ ଗୋଡ଼େଇ ହାତ ଗୋଡ଼ ଯୋଉ ପ୍ରକାର ବିନ୍ଧା ହେଉଛି। ନାଇଁ ମ, ରାଜା ଏତେ ଦିନ ଏତେ ବଡ଼ ଆଦେଶ ଦେଇଛନ୍ତି, ପୃଥିବୀ ସାରା ବୁଲିବି ଆଉ ନୂଆ ନୂଆ ରାଜାଙ୍କ ସହିତ ଭେଟ ହେବି। ଆଠୁ ପଡ଼ିକି ମୋର ବଡ଼ ଭାଗ୍ୟ କଣ ଅଛି? ମୋ ଦିଲ ତ ଏତେ ବଡ଼, ବାଣ୍ଟିଲେ ସରୁନି ବାବୁ। ମୋ ଦିଲଟା ଏତେ ବଡ଼, ବାଣ୍ଟିଲେ ସରୁନି ବାବୁ। ମୋ ଦିଲଟା ଏତେ ବଡ଼, କାଟିଲେ ସରୁନି ବାବୁ। ବାଟି ଆମେ ଯୁଆଡ଼େ ଯିବୁ ସିଆଡ଼େ ଘାଣ୍ଟି ଦବୁ, ବାଟି ଆମେ ଯୁଆଡ଼େ ଯିବୁ ସିଆଡ଼େ ଘାଣ୍ଟି ଦବୁ, ଆମକୁ ଯିଏ ଦିଲଟା ଦବ ତାକୁ ଜୀବନ ଦବୁ।
ରହିଯା ଦୁଃଖ ଖାଇକି ଯିବୁ, ରହିଯା ଦୁଃଖ ଖାଇକି ଯିବୁ।
ପ୍ରବଳ ଖାଇଛି, ଆଉ ଜମା ଖାଇବିନି। ଘୋଡ଼ା କୁଆଡ଼େ ଗଲା? ଘୋଡ଼ା, ଘୋଡ଼ା ରେ, ଘୋଡ଼ା କୁଆଡ଼େ ଗଲା? ଘୋଡ଼ା ରେ, ଘୋଡ଼ାକୁ କଣ ବାଘ ନେଇଗଲା? ଘୋଡ଼ା ରେ, ଘୋଡ଼ା,
I'm crazy.
ଘୋଡ଼ା ମୋର କୁଆଡ଼େ ଗଲା? ଘୋଡ଼ା ରେ! ଇଏ କି କଥା? ଏ ମୁଁ ଘୋଡ଼ାକୁ ଡାକୁଛି, ଏ ପିଲା ଦିଟା କୋଉଠୁ ଆସିଲେ?
Step up in the club with my baby.
ଆଶ୍ରମ ତମର ଏଟା? ଆଶ୍ରମ ତମର? ଆଉ ବଢିଆ ହେଇଛି, ଆଉ ବଢିଆ ଲାଇଟ୍ ଫାଇଟ୍ ଲାଗିଛି, ବଢିଆ ହେଇଛି ବାବା।
And maybe.
ତୋ ନାଁ କଣ କହିଲୁ?
କୁଶ।
ତୋ ନାଁ? ଓ ଲବକୁଶ, ଲବକୁଶ।
ତମେ କିଏ?
ମୁଁ ପରା ମୁଁ ଆଜ୍ଞାଙ୍କର ପିଏ।
ତମକୁ କଣ ବୋଲେ ଆମେ ଡାକିବୁ?
ମତେ ଆଜ୍ଞା ବୋଲି ଡାକିବ।
ତମେ ଏଠି କଣ କରୁଛ? ତମ ନାଁ କଣ କୁହ?
କଣ?
ତମ ନାଁ କଣ?
ମୋ ନାଁରୁ ତମେ କଣ ପାଇବ? ବାବା ଶୁଣ, ମୋ କଥା କଣ କି, ଏଟା ତମ ଆଶ୍ରମ? ଆଶ୍ରମ ପାଖରେ ଘୋଡ଼ାଟା ବାନ୍ଧି ଦେଇକି ଯାଇଥିଲି, ଆସିଲା ବେଳକୁ ଦେଖିଲି ଘୋଡ଼ା ମୋର ନାହିଁ। ମୁଁ ତ ଖୋଜୁଛି ଆଉ।
I'm hazy.
ଘୋଡ଼ା ବାଲା।
I'm hazy.
ଆଉ ଡାକ, କିଛି କଥା ନାହିଁ, ମୋର ଆପତ୍ତି ନାହିଁ।
ଆମେ ଦେଖିନୁ।
ଘୋଡ଼ା ଦେଖିନ?
ଗୋଟେ ଘୋଡ଼ା ରଖି।
ତମେ ରଖିଛ ଘୋଡ଼ା? ତମେ ରଖିଛ? ମୋ ଧନ, ଘୋଡ଼ାକୁ ବନ୍ଧନ ମୁକ୍ତ କର, ସେଇଟା ରାଜାଙ୍କର ଯଜ୍ଞ ଅଶ୍ୱ। ଯାଅ ଯାଅ, ପିଟ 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 ପିଟ, ତମ ଡେରି କର ନା।
Keep it coming. Keep it, keep it, keep it.
କଣ ସାଙ୍ଗେ ସାଙ୍ଗେ କହିଦେଲ ଫିଟାଇ ଦବନି? କଣ ପାଇଁ ବାନ୍ଧିଛ ଏଇଟା ତ ପଚାରୁନ।
କାହିଁକି ବାନ୍ଧିଲ?
ଆମ ପୁଷ୍ପଦାନ ନଷ୍ଟ କରିଛି।
ଧନ, ଯଦି ଖାଇଛି ମୋ ଆଜ୍ଞାଙ୍କୁ କହିକି ମୁଁ ସବୁ ଦେବି।
ଆମେ ଦବୁନି।
ଆମେ ଦବୁନି।
ଆମେ ଦବୁନି।
କଣ ଘୋଡ଼ା ମୋର ବାନ୍ଧିକି ତମେ ବହପ ଦେଖାଉଛ? ମୋ ଧନ, ଅଶ୍ୱକୁ ବନ୍ଧନ ମୁକ୍ତ କର।
କରିବୁନି।
ନ କଲେ ମରିବ।
କିଏ ମରିବ?
ମୁଁ ମାରିବି।
କୋଉଥିରେ ମାରିବ?
କୋଉଥିରେ ମାରିବି?
And maybe.
ଆରେ ହାୟ ରେ ମଣି, ଆରେ ବିହାରୀ ପାଣି ଥିଲ କୋଉଠି? ମୋର ଗୋଟା ଗଞ୍ଜେଇ ଦେଲ ଚକଟି। ମଣି ବିହାରୀ ପାଣି, ମୋ ଆଗେ କେତେ ମାରୁ ଫୁଟାଣି, ତ କାଟିବି ଚୁଟି। ଆରେ ଅଯୋଧ୍ୟା ନଗର ଘୋଡ଼ାଟି, ଆରେ ପୁଅଟି, ସିଏ ପରା ଯଜ୍ଞ ଅଶ୍ୱଟି, ଆରେ ପୁଅଟି।
Maybe.
ମୋ ଧନ, କଥା ମାନ, ଅଶ୍ୱକୁ ବନ୍ଧନ ମୁକ୍ତ କର। ଆରେ ନେବି ନେବି, ଘୋଡ଼ାକୁ ସାଥିରେ ନେବି।
କରିବି, ପୃଥିବୀ ସାରା ବୁଲିବି। ରାଜାଙ୍କର ଆଜ୍ଞା ପାଳନ କରିବି, ପୃଥିବୀ ସାରା ବୁଲିବି। ଜାଣିଛ ଯଦି ମୋ ଆଗେ କୁହ, ନହେଲେ ମୁହିଁ କାହାର ନୁହଁ ତ କାଟିବି ଚୁଟି।
ଦେଖିବା କେମିତି କାଟିବ ଚୁଟି।
ଆରେ ଅଯୋଧ୍ୟା ନଗର ଘୋଡ଼ାଟି, ଆରେ ପୁଅଟି, ମାରାରେ ନଙ୍ଗା କ୍ୱାଲିଟି, ଆରେ ପୁଅଟି। ଆସକୁ ବନ୍ଧନ ମୁକ୍ତ କରିବ ନା ମରିବ?
କରିବୁନି।
ତାହେଲେ ହେଇଯାଉ ଶକ୍ତିର ପରୀକ୍ଷା।
ଯୁଦ୍ଧ କରିବ।
ଆଗେ ଆସ।
ଆଗେ।
ହେଲା କଣ?
ନାକ ଟେକୁଛ କଣ?
ଆଁ?
ନାକ ଟେକୁଛ କଣ ଯେ?
ଇଏ ଅସ୍ତ୍ର କିଛି କାମ ଦେଲାନି।
କାମ ଦବନି।
କାମ ଦବନି।
କାମ ଦବନି।
ହେଲା, ମୋର ଆଉ ଦାଢ଼ରେ ଖଣ୍ଡା ନାହିଁ।
କଣ?
ମୋର ଆଉ ଦାଢ଼ରେ ଖଣ୍ଡା ନାହିଁ।
ଖଣ୍ଡାରେ ଦାଢ଼ ନାହିଁ।
ଏକା କଥା।
ଏ ତମେ ଆଣିଥିଲ? ଆଣିଥିଲ? ଏ ତ ଥୁଆ ହେଇଥିଲା ଆମର, ଧରିକି ପଳେଇ ଆସିଲ।
ଆଗେ ଆସରେ ମୂର୍ଖ, ଗୁଳି ବର୍ଷଣ କରିବି ଏଥିରେ।
ମୂର୍ଖ କିଏ?
ତମେ ଭାରି ଶିକ୍ଷିତଟା।
ଆଉ
ଶିକ୍ଷିତ ପରି।
ଆଗେ ଆସ। ଏ ବନ୍ଧୁକ ମୋର AK-47 କାମ କରୁନି। କଣ ଏଟା AK-47? ଆଉ କିଏ?
ଆରେ ଇଏ କାଇଁ? ଏ ଯୋଉ
ଆରେ ମେନୁଟା ନାହିଁ କିରେ? ଆରେ ଏଇଟା ମୋ ଜେଜି ବାପା ଝାଡା ଯିବା ବନ୍ଧୁକଟା ମୁଁ ଧରିକି ପଳେଇ ଆସି, ମୋ ବନ୍ଧୁକଟା ଥୋଇ ଦେଇକି ନାଇଁ। ମୁଁ ଆଜ୍ଞାଙ୍କ ପାଖକୁ ଯିବି, ଆଜ୍ଞାଙ୍କୁ ଡାକିକି ଆଣିବି, ତାପରେ କଥାବାର୍ତ୍ତା।
ଆମେ ତ ବଳ ଶକ୍ତି ସବୁ ଜାଣି।
ଜାଣିଦେଲ? ଜାଣିଦେଲ? ମୋ ଆଜ୍ଞାଙ୍କ ବଳ ଟିକେ ଦେଖ।
ଆମେ ବି ଦେଖେଇବୁ।
ଦେଖିବା।
ଆମେ ବି ଦେଖେଇବୁ।
ଆଜ୍ଞା ହୋ, ତୁମେ ଧାଇଁ ଆସ ଆଜ୍ଞା। ଆଜ୍ଞା ହୋ, ତୁମେ ଧାଇଣ ଆସ ଆଜ୍ଞା ହୋ। ଅସ୍ତକୁ ବାନ୍ଧିଲେ ଏବେ ନିବାଳକ, ଅସ୍ତକୁ ବାନ୍ଧିଲେ ଏବେ ନିବାଳକ, ଇଏ ତ ଅଟନ୍ତି ବାଲ୍ମୀକି ଶିଷ୍ୟ। ମଣିମା, ମଣିମା! ବନ୍ଧନ କରିଛନ୍ତି ଆଜ୍ଞା, ମୁଣ୍ଡ ଦିଟା ଖାଲି କାଟିଦବ, ଗଣ୍ଡି କଥା ଆଜ୍ଞା ମୋ ଦାୟିତ୍ୱ।
ବାଳକେ, ଏ କଣ? ମାତା ଦୁର୍ଗାଙ୍କ ରୂପ ଚିହ୍ନ ଗୁଣ ପରି ଏମାନଙ୍କ ଶରୀରରେ ଦେଖାଯାଉଛି। କିଏ କିଏ ତୁମେ ବାଳକେ?
ଏ ବୀର, କିଏ ତୁମ୍ଭେ? କେଉଁ ଦେଶର ମାଳଧୀଶ୍ୱର? ନିଜକୁ ଜଗତର ବିଜୟ ମନେ କରି ଅଶ୍ୱକୁ ଛାଡ଼ି ଦେଇଛ କାହିଁକି? ଦିଅ ବୋଲି ଭିଖ ମାନେ ମାଗନ୍ତି। ତମର ପାଇଁ ପ୍ରସ୍ତୁତ ହୋଇ ଅଶ୍ୱକୁ ମାଗୁଛ ନା କ୍ଷେତ୍ରୀ କଳଙ୍କ ଦେଉଛ?
କଟୁକି ବଚନ ଶୁଣି ସୁମିତ୍ରାନନ୍ଦନ, କଟୁକି ବଚନ ଶୁଣି ଓ ନାମ ଶତ୍ରୁ। ଲବଣାସୁର କୁମାରୀ କରିଛି ନିଧନ।
ଏ ବୀର, ବୃଥା ବାକ୍ୟେ ନାହିଁ ପ୍ରୟୋଜନ। ଅସ୍ତ୍ର ହେଇଯାଉ ଶକ୍ତିର ପରୀକ୍ଷା।
ଅଛି ମୁଁ ପ୍ରସ୍ତୁତ।